ଲାଇନଚ୍ୟୁତ ହେଲା ଚେନ୍ନାଇ ସେଣ୍ଟ୍ରାଲ ଏକ୍ସପ୍ରେସ୍। ଯାଜପୁର ଯଖପୁରା ଷ୍ଟେସନ ନିକଟରେ ଟ୍ରାକ୍ରୁ ଖସିଗଲା 3ଟି ବଗି। କେହି ମୃତାହତ ହୋଇନଥିବାର ସୂଚନା। ଘଟଣାସ୍ଥଳରେ ବିଭାଗର ବରିଷ୍ଠ ଅଧିକାରୀ, ମରାମତି ଜାରି। 11 ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାଁରେ ହେବ ସଂଶୋଧନ। ଓଡ଼ିଆ ବନାନ ଅନୁସାରେ ଲେଖାଯିବ ଇଂରାଜୀ ନାଁ। ପ୍ରକାଶ ପାଇଲା ରାଜସ୍ୱ ବିଭାଗର ବିଜ୍ଞପ୍ତି। 15 ଦିନ ଭିତରେ ଆପତ୍ତି ଅଭିଯୋଗ କରିପାରିବେ ଲୋକେ। ପୁରୀ ଜିଲ୍ଲା କଣାସ ଗଡ଼ବଡ଼ପୁଟ ଗାଁରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାରୁ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। 3 ଜଣ ଗୁରୁତର ଆହତ। ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। ଜଣେ ଅଭିଯୁକ୍ତ ଗିରଫ। ପୋଲିସର ଛାନଭିନ ଜାରି। ମୟୂରଭଞ୍ଜରେ ମହାମହିମ। ଆଜି ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାପ୍ରଭୁଙ୍କୁ କରିବେ ଦର୍ଶନ। ପରେ ଶିମିଳିପାଳ ଅଭୟାରଣ୍ୟ ଯାଇ କରିବେ ରାତ୍ରିଯାପନ। 7 ତାରିଖରେ ଟ୍ରାଇବାଲ କମ୍ୟୁନିଟିର କରିବେ ଉଦ୍ଘାଟନ। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ବ୍ଲାକ୍ ସ୍ୱାନ୍ ସମ୍ମିଳନୀ। ପ୍ରଥମ ଥର ଭାରତରେ ହେବ ଏହି ବୈଠକ। ଆର୍ଥିକ ପ୍ରତିଷ୍ଠାନ, ପ୍ରଯୁକ୍ତି ବିଦ୍ୟା, ଷ୍ଟାର୍ଟଅପ୍ ନିବେଶକ ଏବଂ ଶିକ୍ଷାବିତ୍ଙ୍କ ମଧ୍ୟରେ ହେବ ମାନସ ମନ୍ଥନ। ଡିଜିଟାଲ ଅର୍ଥନୀତି କ୍ଷେତ୍ରରେ ଆଗକୁ ବଢ଼ିବ ଓଡ଼ିଶା। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ବନ ବିଭାଗର ଚଢ଼ାଉ। 2ଟି ହାତୀଦାନ୍ତ ଜବତ। 4 ଜଣଙ୍କୁ ଗିରଫ କଲା ଟିମ୍। ବହୁଦିନ ଧରି ଏମାନେ କରୁଥିଲେ ହାତୀଦାନ୍ତ କାରବାର। ଆଉ କିଏ ସାମିଲ ଅଛନ୍ତି, ଚାଲିଛି ତଦନ୍ତ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ବିପୁଳ କଫ୍ ସିରପ୍ ଜବତ। ବେଆଇନ ଭାବେ ବିକ୍ରି ପାଇଁ ଆସୁଥିଲା। ଜଣେ ଗିରଫ। ନିଶା ପାଇଁ ଯୁବଗୋଷ୍ଠୀ କଫ୍ ସିରପ୍ ପିଉଥିବାର ଅଭିଯୋଗ।